ପାନ ମୋଡ଼ିବା ଷ୍ଟାଇଲଟା ଦେଖ।
ନା, ଏଇଟା ହେଉଛି ପାହାଡ଼ି ଚିକେନ୍। ତରକାରୀ ଟିକେ ଖାଇକିନି କହିଲ କେମିତି ଲାଗୁଛି। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ। ଆଜି ଚିକେନ୍ ସ୍ପେଶାଲ୍ ଗୋଟେ ଆଇଟମ୍ ହେବ। ଚିକେନଟାକୁ ଆମେ ଭାଜିକିନି କରିବୁ। ଦେଖିବା, ବଜାରରୁ ଚିକେନଟା ନେଇ ଆସୁ, ତାପରେ କେମିତି କ'ଣ ହେଉଛି ଆପଣ ଦେଖେଇବେ। କେତେ ଅଛି କେଜି? 30।
Find the real, find the real me. So let's go. Seize the feeling. 'Cause you know it's time for the meaning. Now we show.
କଞ୍ଚା ଲଙ୍କା ଦବ 10 ଟଙ୍କା।
ଆଉ କ'ଣ ନା? ଚିକେନ୍ ନେଇ ଘରକୁ ଫେରିଲା ବେଳେ ଭାବିଲୁ ଦୁଇ ଖଣ୍ଡ ସାଧା ପାନଟେ ନେଇଯିବା। SN college ସାମ୍ନାରେ ଥିବା ଏହି ପାନ ଦୋକାନ ଭାଇଙ୍କର ପାନ ଦେବା ଷ୍ଟାଇଲ୍ ପ୍ରକୃତରେ ନିଆରା ଏବଂ ଲାଷ୍ଟକୁ ଦେଖିବେ ପାନ ମୋଡ଼ିବାର ଷ୍ଟାଇଲ୍।
ସେଇଭଳିଆ ପତ୍ର ହେଇଥିଲେ।
ଚିକେନ୍ ପାଇଁ ଆଳୁ କଟା ହେଇଛି ଆଉ ପିଆଜ କଟା ହେଉଛି, ଅଦା ରସୁଣ କଟା ହେଇଯାଇଛି। ଆମର ଆଳୁ ଭଜା ହେଉଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଆଳୁ ପଡ଼ିଯାଇଛି ଆଉ ଅଦା ରସୁଣ ପେଷ୍ଟ ହେବ। ଲାଇନ୍ ପଡ଼ିଯାଇଛି, ଆସିଲା ବେଳକୁ ପିଆଜ କଟା ହେଇଯାଇଛି। ଆଉ ଚିକେନଟା ଆମେ ଭାଜିକିନି କରିବୁ। ଆଳୁ ଭଜା ସରିଲେ ସେଇ ତେଲରେ ଚିକେନଟା ଭଜା ହେଇଯିବ। ଦେଖିବେ ତା ଫ୍ଲେଭରଟା ଟିକେ ଆସିବ, ଟାଣ ଟାଣ ଟିକେ ରହିବ ଆଉ ଦେଶୀ କୁକୁଡ଼ା ଭଳିଆ ଟିକେ ଲାଗିବ। ଆଳୁଟାକୁ ଲୋ ଫ୍ଲେମ୍ରେ ଭାଜିଲେ ଭଲସେ ସିଝିବ, ନହେଲେ ହାଇ ଫ୍ଲେମ୍ ଦେଲେ କଳା ପଡ଼ିଯିବ, ଭିତର ଟାଣ ରହିଥିବ। ଲୋ ଫ୍ଲେମ୍ରେ ଭାଜିବେ ଧୀରେ ଧୀରେ, ସେ ଭିତର ଗୁଡ଼ା ଭଲସେ ସିଝିଯିବ, ଉପରେ ବି ଭଲ କଲର୍ ପଳେଇ ଆସିବ, ରେଡ଼୍ କଲର୍ ଭଳିଆ। ତରକାରୀ ପଡ଼ିଲେ ଖାଇବା ପାଇଁ ଭଲ ଲାଗିବ, ମାନେ ଯେମିତି ଚୋପାରେ ହାତ ମାରିଲେ ବାହାରିଯିବ। ଯେହେତୁ ଆମର କରେଣ୍ଟ ଆସିଲା ନାହିଁ, ଆମେ ବାଧ୍ୟ ହୋଇକି ହେମଦସ୍ତା ପୁଆରେ ବାଟଣଟାକୁ ସଜାଡ଼ୁଛୁ, ଅଦା ରସୁଣ ପେଷ୍ଟ କରୁଛୁ। ଦେଖନ୍ତୁ, ଆଳୁ ଆମର ହେଇଯାଇଛି। ଦେଖନ୍ତୁ କଲର୍ଟା କେମିତି ଆସିଛି ଦେଖନ୍ତୁ। ବନ୍ଦ କରିଦେବା, ଆଳୁଟାକୁ ଭଲସେ କାଢ଼ିଦେବା। ଆମର ଚିକେନଟା ଏଇ ବାହାରେ ଥୁଆ ହେଉଛି।
ଗ୍ରାଇଣ୍ଡର ପାଇଁ ସବୁ ଥିଲା, ଦେଖିଲା ବେଳକୁ କିଛି ଲାଇନ୍ ଫାଇନ୍ ଆସିଲା ନା, ଆମର ଏଇଥିରେ କରିଦେବା ଆଉ ଭାଜି। ଦେଖନ୍ତୁ, ବର୍ଷା କେତେ ଜୋର ଆସିଲାଣି। ଆମ ଗାଡ଼ି ଏଇଠି ଥୁଆ ହେଇଛି। ବର୍ଷା ପୁରା ସାଂଘାତିକ, ପୁରା କରି ଗାଳିବ ଜୋରସୋର ପୁରା, ଆଉ ଛେଚି ପକେଇବ ପୁରା। ଆକାଶ ପୁରା କଳା କରିଦେଇଛି। ଦେଖନ୍ତୁ, କରେଣ୍ଟଟା ବୋଧେ କଟିଛି, ଆମର ପାୱାର କଟ୍ ହେଇଛି। 2ଟା ବେଳେ ଆସିବ ବୋଧେ। ଦେଖନ୍ତୁ, ବର୍ଷା କେତେ ଛେଚୁଛି ପୁରା ପୁରା ସାଂଘାତିକ ବର୍ଷା ପୁରା। କମ୍ପ୍ୟୁଟର କବାଟଟା ପାଖରେ ଥିଲା ତ ତାକୁ ମୁଁ ବନ୍ଦ କରିଦେଇ ଆସିଲି, କାଳେ ପବନ ଜୋର ହେଉଛି ନା, ଛେଚା ଫେଚା ମାରିବ କାଳେ। ବନ୍ଦ କରି। ବର୍ଷା ପୁରା ଦେଖନ୍ତୁ କେତେ ଜୋର ପୁରା ହେଉଛି ପୁରା। ଆଜି ପୁରା ବର୍ଷା କେତେଟା କ'ଣ କଲା ଦେଖିବା ଟିକେ। ଆମର ଏଠି ମ୍ୟାରିନେଟ୍ ହେଉଛି ଚିକେନ୍। ଲୁଣ, ହଳଦୀ ଆଉ କ'ଣ ଲଙ୍କାଗୁଣ୍ଡ ପକେଇଛୁ? କ'ଣ ଟିକେ ପକେଇଦେଲେ ନା, ଖାଲି ଲଙ୍କାଗୁଣ୍ଡ ତା ଭିତରୁ ଟିକେ ପଶି ଯାଇଥାନ୍ତା ନା। ନର୍ମାଲ ଟିକେ ପକେଇଦେ, ଅଳ୍ପ ଟିକେ ପକା, ଅଳ୍ପ ଟିକେ ଥାଉ। ର ଟିକେ। ଅଦା ରସୁଣ ପେଷ୍ଟ ଟିକେ ଜଷ୍ଟ ପଡ଼ିଗଲା। ଲଗେଇଛୁ? ଦେ, ସବୁ ପକେଇବୁ ନା? ସବୁ ପକେଇଦେବୁ? ହଁ, ପକେଇଦେ ସବୁ। ଏଟା ଦେଖନ୍ତୁ, ଯେତେବେଳେ ଆମର ଚିକେନଟା ପଡ଼ିବ, ଯେହେତୁ ପାଣି ତା ଦେହରେ ଅଛି ନା, ସେ ପୁରା ତାକୁ ହାଇ ଫ୍ଲେମ୍ରେ ଦେଇକିନି ଭାଜିବେ। ହାଇ ଫ୍ଲେମ୍ରେ ଭାଜିଲେ କ'ଣ ହେବ ନା, ପାଣି ଗୁଡ଼ା ମରିଯିବ, ତଳେ ବି ଏତେ ଲାଗିବନି। ଦେଖନ୍ତୁ, ମୁଁ କିଛି ସମୟ ପରେ ଦେଖାଉଛି ତା କଲର୍ଟା କେମିତି ଆସିଲାଣି। ଦେଖନ୍ତୁ, ପୁରା ହଳଦିଆ ହେଇଗଲାଣି, ପୁରା ଦେଖାଯାଉଥିଲା ଯେମିତି ଆମର କ'ଣ ପାଣିଚିଆ ପାଣିଚିଆ ଭଳିଆ ଦେଖାଯାଏ। ପୁରା ଦେଖନ୍ତୁ, ପୁରା ଚିକେନ୍ ଆମର ପୁରା ସିଝି ଯାଇଛି, ପୁରା ସେମିତି କଲର୍ ପୁରା ଆସିଗଲାଣି, ଧଳା ହେଇଗଲାଣି ଉପରେ। ହଳଦୀ ଯେହେତୁ ପଡ଼ିଛି, ହଳଦିଆ ଦେଖାଯାଉଛି। ଆଉ ଆମର ଚିକେନଟା ପୁରା ପୁରା ଭାଜି ହେଇଛି ଭଲସେ, ଦେଖନ୍ତୁ। ହଁ, ପୁରା ଦେଖନ୍ତୁ, ପୁରା ଭାଜି ହେଇଛି। ବଜାର ତେଲ ଅଛି ବା, ହେଲେ ଉପରକୁ ଟିକେ ବାହାରି ଦେବୁ। ଆଉ ବନ୍ଦ କରିଦେବି। ହଁ, ସେଇଟା କାଟିଦେ। ତେଲ ଆମର ପଡ଼ିଗଲା, ଏଇଟା ଆମର ସୋରିଷ ତେଲ ପଡ଼ିଲା। ହଁ, ହେଇଯିବ। ଦେଖିନେବ, ବୋଉ କହିଲାଣି ଆଉ ଟିକେ ପଡ଼ିବ। ହଉ, ହଁ। ତେଲ ପଡ଼ିଲା, କାଠି ମସଲା ଟିକେ ପକେଇଦିଏ।
ଗରମ ହେଉଛି।
କାଠି ମସଲା କମା ହେଇଯିବ, ବଢ଼ଉଛୁ।
ତାତୁ ଟିକେ ତେଲ।
କାଠି ମସଲା କୋଉଥିରେ ଅଛି? ହଁ, ମିଳିଲା ମିଳିଲା। ଡାଲଚିନି ପଡ଼ିଲା ଆମର। ଛେଚିବି ତୁ। ଗୁଜୁରାତି ଛେଚିବୁ କୋଉଥିରେ? ଏଇ ବୋଉ ଛେଚି ଦଉନୁ।
ଗୋଟେ ଚଲା।
ଥାଉ, ତଳେ ଛେଚୁଛି।
ଆଳୁ ଦବା।
ଗୁଜୁରାତିଆ। କଞ୍ଚା ଲଙ୍କା ଆମର ପଡ଼ିଯାଇଛି। ତାପରେ ପିଆଜ ପଡ଼ିଲା ହେଇ। ହାଲକା ଟିକେ ଲୁଣ ପଡ଼ିଲା ପିଆଜ ଜରିବା ପାଇଁ। ଅଧିକା ଇଏ ହେଲେ ହବ ସେ ଅଳ୍ପ।
ଦେଖାଦେଲେ ନାଲି ମିର୍ଚି, ନାଲି ମିର୍ଚି। ଚିନି ପକେଇବୁ ପିଆଜ।
ଏ ମିଠା ଲାଗିବ, ଅଳ୍ପ ଟିକେ ପକା। ସେ କେତେ ପକେଇଦେବା। ନାଲି ମିର୍ଚିଟା ଆମର ଜଷ୍ଟ ଟିକେ ମରା ହବ। ସବୁ ପକେଇଦେଲାଣି।
ସବୁ ପକେଇବି, ସେ ଲଙ୍କା ଗୁଣ୍ଡ ପକେଇବି।
ସେ ଲଙ୍କା କାହିଁ ପଡ଼ିବ, ଅଳ୍ପ ଟିକେ ପଡ଼ିବ, କାହିଁକିନା କଞ୍ଚା ଲଙ୍କା ପଡ଼ିଛି।
କଷାରେ ଟେଷ୍ଟ କରିଦବୁ ଟିକେ।
ତାପରେ ଯୋଉ କଥା
ରାଗ ନହେଲା।
ଫେଣି ଟିକେ ଇଏ ହବ। ରେଡ଼୍ ଚିଲି ଯେଉଁ ମାରିଦେଲୁ, ସେ ପୁରା ଟମାଟୋ ସସ୍ ପଡ଼ିଲା ଭଳିଆ, ପୁରା ଯେମିତି ଆମର ଚିଲି କୋବି ବନା ହୁଏ, ପୁରା ସେଇଭଳିଆ ପାଗ ମସଲା କରିଛି। ଯେତେବେଳେ ଆମ ବାଟ ଫାଟ ପଡ଼ିବ, କଲର୍ ପୁରା ଆସିଯିବ, ଭେଜା ପୁରା ଆସିଯିବ।
ହେଇଗଲାଣି ନା?
କଲର୍ ଆସିଗଲାଣି। ପଡ଼ିଯିବ ଆମର ଅଦା ରସୁଣ ପେଷ୍ଟ। ଟମାଟୋ ଥୋଇଦିଅ ସେ ଉପରେ। ଇଏ କର। ଗୋଟେ ହାଇ ଫ୍ଲେମ୍ରେ କମେଇ ଦେ।
ଚିଙ୍ଗୁଡ଼ି ତରକାରୀ ଭଳିଆ ବାସ୍ନା।
ପେଷ୍ଟ ପଡ଼ିଯାଇଛି ଆମର, ଟମାଟର ପଡ଼ିଯାଇଛି, ହଳଦୀ ଫଳଦୀ ମାରିଦିଅ ସବୁ। ଚିକେନ୍ ମସଲାଟା କଷା ଚିକେନ୍ ଉପରେ ପଡ଼ିବନି, ସେଥିପାଇଁ ତମେ ପକେଇବ ଅଧିକା, ଭଲ ଲାଗିବ। ଚିକେନ୍ ସାଙ୍ଗରେ କଷିଲେ ଭଲ ଲାଗିବ ଚିକେନ୍ ମସଲାଟା, ସମସ୍ତେ ପକାନ୍ତି।
ଲାଷ୍ଟକୁ ପକା ସେଟା।
ଚିକେନ୍ କଷା ହେଉନଥିବ ସେତେବେଳେ ମାରିବ।
ଚିକେନ ପଡ଼ିବ ନା?
ପଡ଼ିବ, ହଁ। ତାର ଘୋରେଇ ଦେବ, ତା ଭିତରେ ରହିବ।
ଲଙ୍କା କେତେ ଟଙ୍କା?
ହୁଁ? ଲଙ୍କା ଆଉ ଦିଏନି। ଦେଖିବା, ହଳଦୀ ଫଳଦୀ ଦେଇଛି, ରାଗଟା ଦେଖିବା ନା ନାଲି ହେଇଯାଇଛି।
ହଳଦୀ ଦେଲେ ନା ମସଲାଟା କଲର ଆସିବ, ମେନ୍ କଲର ଆସିବ।
ହଳଦୀ ଆମର ପଡ଼ିଗଲା। ବୋଉ ଆମର ସବୁ ବୁଝଉଛି। ଆମର ଏଇଟା ହେଉଛି ଅଲଗା ପ୍ରକାର ଚିକେନଟା ନା। ଧନିଆ ପାଉଡ଼ରଟା ଛିଣ୍ଡା ହେଉଛି ସେପଟରେ। ଏପଟରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପଡ଼ିଯାଇଛି। ଧନିଆ ପାଉଡ଼ରଟା ପଡ଼ିଲା ହେଇ ଭୁଲ ଛିଣ୍ଡେଇଛି। ଅଧିକା ପଡ଼ିଗଲା, ଚଳିବ। ଚିକେନ ମସଲା ଟିକେ ପକେଇକି।
ଗରମ ମସଲା ଦେ।
ଗରମ ମସଲା କାଇଁ?
ଚିକେନ ମସଲା ଆଉ ଟିକେ ଉପରେ ପକେଇବା।
ଅନବ୍ରାଣ୍ଡ ନନ୍ ବ୍ରାଣ୍ଡର ଏଇଟା ଆମର ସୁପର ଗରମ ମସଲା ପଡ଼ିଗଲା ଟିକେ, ଭଲ ଅଛି ତାର। ପାଣି ଟିକେ ଜଷ୍ଟ ପଡ଼ିଗଲା। ବାଟନଟା ଜରିବା ପାଇଁ ପାଣି ଟିକେ ପଡ଼ିଛି, ଆଉ ଟିକେ ପଡ଼ିବ ବି। ମସଲା ଆମର ହେଇଯାଇଛି। ଆଉ ଟିକେ ଚିକେନ ମସଲା ପଡ଼ି ଯେଉଁ ଘଣ୍ଟା ଫ୍ଲେଭରଟା ଆସିବ, ତାପରେ ଚିକେନ ଭଜାଟା ପଡ଼ିବ, ହାର୍ଡ଼ ହେବ। ଭୋକ ଜୋର ହେଲେ ଆଉ ଗୋଟେ ଖାଇଦେଉଛି। ପାଣି ଜୋର ହେଇଯାଇଛି, ଆଉ ଭଲ ସିଝି ଯାଇଛି ପୁରା। ଆଉ
କଡ଼େଇ ଧରିବନି କି?
ଲାଗୁନି ଧରିଲା ଭଳିଆ।
ଝୋଳ ତ ଏତେ ରହିବନି, ସିଝି ଯାଇଥିବ।
ମସଲା ଆମର ପୁରା ରେଡ଼ି ହେଇଯାଇଛି। ଆମର ଭଜା ଚିକେନ ଏବେ ପଡ଼ିବ। ହେଇ ପଡ଼ିଲା ବଢ଼ିଆ ରେ।
ଗୋଳେଇ ଦେ।
ପୁରା ପାଗ ହେଇଛି।
ହାତରେ ନ ବାଜିଲେ ପୁରା ହବ ନା ଆଉ। ଚିକେନ ଦବ, ଗୋଳେଇବ।
ପାଗ ହେଇଯାଇଛି ନୁହଁ?
ପାଗ ପୁରା ପାଗ।
ଘୋଡ଼େଇ ଦେବା ଟିକେ ଆଁ?
ବେଶୀ
ପୁରା ପିଇ ଯାଉ ତା ଭିତରେ। ବେଶୀ ସିଝିଲେ ଭଲ ଲାଗିବନି।
ହୁଁ।
ବେଶୀ ସିଝିଲେ ଭଲ ଲାଗିବନି।
ଖାଲି ଗୋଳେଇବା ବା ମସଲା।
ନା, ଏଇଟା ହେଉଛି ପାହାଡ଼ି ଚିକେନ।
ବିଭିଗଲା କି?
ହୁଁ, ବିବି ହବ ଏଇଟା କ'ଣ?
ଖୋଲିଦେଲା ହଉନି।
ଚିକେନଟା ପଡ଼ିଲା ନା।
କଷା ଟେଷ୍ଟ କରିବା ଆଉ ଟିକେ ପରେ ହେଲା।
ଆଉ ଟିକେ ପରେ ଖାଇବା, କଷାଟା ଟେଷ୍ଟ କରିବା।
ଗୋଟେ ବେଳକୁ ହେଇକି ପଳିବ।
ଏଇ ଖାଇକିନି 3ଟା ହଗି ପଳେଇବ। ଆଳୁ ଆମର ପଡ଼ିଗଲା। ଚିକେନ ସହିତ ଆଳୁଟାକୁ ଟିକେ କଷିଦେଲେ, କାହିଁକିନା ଆଳୁ ଭିତରେ ବି ମସଲାଟା ଲାଗିବା ଦରକାର। ପଛରେ ଆଳୁ ଯେଉଁ ସବୁ ପକାନ୍ତି, ସାଙ୍ଗେ ସାଙ୍ଗେ ପାଣି ଦେଇଦିଅନ୍ତି, ସେ ଭଲ ଲାଗିବନି। ଆଳୁ ବି ଚିକେନ ସହିତ କଷିବାକୁ ପଡ଼ିବ 5 ମିନିଟ୍, ତାପରେ ପାଣି ଦେବା, ଭଲ ଲାଗିବ। ଚାଖିବା ପାଇଁ ଆମର ପଳେଇ ଆସିଛି। ଚାଖିବା କେମିତି କ'ଣ ଲାଗୁଛି ଟିକେ ଦେଖିବା। ଚିକେନଟା ଭଲ ଲାଗିଲା କଷାଟା, ଆଉ ଟିକେ ରାଗ ହେଇଥିଲେ ଭଲ ହେଇଥାନ୍ତା। ଆଉ ପୁଣି ପଛରେ ଆମ ତରକାରୀରେ ଲଙ୍କାଗୁଣ୍ଡ ପଡ଼ିଯାଇଛି, ଟେଷ୍ଟ ଭଲ ଆସିବ। ସେପଟେ ଆମର ଛେଚା ହେଉଛି, ଡାଲଚିନି ପଡ଼ିଯିବ। ଦେଖନ୍ତୁ, ଏଇ ଚିକେନ କଲର୍ଟା ଦେଖନ୍ତୁ, କିନ୍ତୁ ପୁରା ମହୁ ମହୁ, ପୁରା କଲର୍ଟା ପୁରା ମହୁ। ଡାଲଚିନି ଗୁଣ୍ଡ ପଡ଼ିଗଲା ପୁରା ପୁରା ଗରମ ହେଇକି ଭଜା ହେଇଥିଲା, ତାକୁ ଛେଚା ହେଇକି ଏଇଟା ପଡ଼ିଛି ପୁରା ଗୁଣ୍ଡ ହେଇ। ହାଲକେ ଟିକେ ଘୋଡ଼େଇ ଦେବ, ପୁରା ବାସ୍ନାଟା ରହିବ ତା ଭିତରେ। ଆଉ
ସିଏ ଶୁଖିଲା ଖାଏ।
ତରକାରୀ ଟିକେ ଖାଇକିନି କହିଲ କେମିତି ଲାଗୁଛି? ରାଗ ଫାଗ ହେଇଛି? ରାଗ ହେଇଛି? ରାଗ ହେଇଛି? ଅଳ୍ପ ରାଗ ହେଇଛି। ଗରମ ହେଇଥିବ।
ଗାଧୋଇବାକୁ ଇଚ୍ଛା ହଉନି।
ଆଜି ଆଉ ଗାଧୋଇବା ଇଚ୍ଛା ହଉନି, ଥଣ୍ଡା ହଉଛି।